Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ତହସିଲଦାର ଅକ୍ଷୟ କୁମାର ବାଗଙ୍କ ବାଟକଢ଼ା ଅନୁସାରେ କୁମ୍ଭାରୀ ସରପଞ୍ଚ ଶ୍ରୀମତୀ ରଜନୀ କର୍ତ୍ତି ସଟଡାଉନକେ କଡ଼ାକଡ଼ି ଲାଗୁ କରବାର୍ ଲାଗି ଗାଁନ ଡିଙ୍ଗରା ଦେଇଥିଲେ। ଡିଙ୍ଗରାକେ ସମ୍ମାନ ଦେଇକରି ଦୋକାନ ଠାନୁ ପସରା ତକ୍ କିଏ ନାଇଁ ଖୋଲିଥାଇ ଆର୍ ତାଲା ବନ୍ଦ ଥିଲା। ଗାଁର ମୁଖିଆ ଧର୍ସା ଝାଁ ମାରୁଥିଲା। ସଭେ ପୁରାପୁରି ସାଫୁଲ ହେଇଛି ବୋଲି ଇହାଦେ କହୁଛନ୍। ଆର୍ ଇ ବାବଦେ ପ୍ରସନ୍ନ ପଣ୍ଡା ଆରୁ ଡମରୁ ନାୟକ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆସୁନ୍। ହଁ, ଆପଣଙ୍କର ନାଁ ଗାଁ?
ମୋର୍ ନାଁ ଡମରୁଧର ନାୟକ।
କାଣା କରସନ୍?
ମୁଇଁ ହଉଛେ କୁମାରୀ ଗାଁ।
ଆଚ୍ଛା।
ମୁଇଁ ସାଇକେଲ ସାଜିକରି ମୋର୍ ଜୀବିକା ଚଲାସି।
ଓହୋ, ଆପଣ ତ ଦିବ୍ୟାଙ୍ଗଟେ, ସାଇକେଲ କେନ୍ତା କିସମ ସାଜୁଛନ୍?
ଆଉ କାଁ କରିବେ, ଦୁନିଆନ କିଛି ନା କିଛି ଗୋଟେ ଜୀବିକାଟେ କଲେ ତ ଚଲବେ।
ଆଜ୍ଞା।
ସେଟା ମୋର୍ ବୃତ୍ତି ବଲରେ ମୁଇଁ ସାଇକେଲ ସାଜିକରି ମୋର୍ ଜୀବିକା ମୁଇଁ ଚଲଉଛେ।
ଚଲଉଛେ, ମାନେ ପେଟ ପୋଷୁଛୁ ନାଇଁ କି? ବୋଇଲେ ଆପଣ ଆଜ୍ ଯେନ୍ ତାର୍ ମାନେ ବନ୍ଦ ହେଲା, କେନ୍ତା କିସମେ ଚଲଲେ ଆଜ୍ ଯେନ୍ ସଟଡ଼ାଉନ୍?
ସରକାର ସବୁଆଡ଼େ ଲକଡାଉନ୍
ସଟଡ଼ାଉନ୍।
ହଁ, କରୋନା ଲାଗି।
ମହାମାରୀକେ ନେଇକରି।
କରୋନା ମହାମାରୀରେ ବଞ୍ଚିବାର୍ ଲାଗି, ସେଥିର୍ଲାଗି ଆମେ ବି ସରପଞ୍ଚ ଯେହେତୁ ଡିକ୍ଲେୟାରଟେ କଲେ, କାଲ୍କେ ଆସନ୍ତାକାଲି ବନ୍ଦ କର୍ମା କୁମାରୀ ଗାଁ ବୋଇଲେ, ସେଥିଲାଗି ଆମେ ମାନିକରି ସବୁ ଦୋକାନ ପାତି ମାନେ ବନ୍ଦ କରିଛୁଁ। ଆଉ ସରକାର ନିୟମକେ ଆମେ ମାନି ଚଲୁଛୁ।
ନାଇଁ, ଆଜ୍ ଯେନ୍ ବନ୍ଦ କଲେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବଢ଼ିଆ। ଏନ୍ତା କିଛି ଯଦି ବି ବନ୍ଦ କର୍ମା
ଆର୍ ସଭେ ଯଦି ମାନମା।
ସଭେ ଯଦି ମାନମା, ଏଇଟା ଆମେ ଏଠୁ
ମାନେ କରୋନାକେ ହରାମା ବୋଲୁଛନ୍।
ଆଜ୍ ଜୀବନ ଥିଲେ କାଲ୍କେ ଜୀବିକା କରିପାରମା।
ଓହୋ, ଜୀବନ ଥିଲେ ଜୀବିକା, ମରିଗଲେ ଛତକା ବୋଲି ଭାବୁଛନ୍। ବୋଲେ ଜିଇଁ ଥିଲେ
ଜିଇଁ ଥିଲେ କିଛି ନା କିଛି ପଛେ କରିପାରମା।
ଆଚ୍ଛା।
କିନ୍ତୁ ଏଠୁ ଯଦି ବି ସବୁ ଏନ୍ତା କର୍ମା ବେଲେ ଆମେ ଚଲି ନା ପାରମା।
ବୋଲେ ସରକାରର ନୀତି ନିୟମ ମାନିକରି ଚଲିଲେ ଭଲ୍ ହେବା। ଠିକ୍ ଅଛି। ଆର୍ ସମାଜକେ କାଣା କହିବାର୍ ଲାଗି ଚାହୁଁଛନ୍?
ସମାଜକେ ବି ମୁଁ କହିବାର୍ ଲାଗି ଚାହୁଁଛି ଯେ ସମାଜରେ ସମସ୍ତେ ଏନ୍ତା ମାନି କରି ଚଲୁନ୍। ଯଦି ମାନିକରି ଚଲଲେ ଆମକୁ କରୋନାକେ ଦୂର କରିପାରମା। କିଛି ନା କିଛି କମଲାନ ବି ଏତ।
ହଁ, ଧୀରେ ଧୀରେ କମି ବସଲାନ।
ଆର୍ ଆଗକେ ବି କମଲା ବୋଲି ମୋର ଆଶା ଅଛି।
ବୋଲେ ଆପଣ ଇହାଦେ ତ ଯାଇଥିଲେ ମାନେ ଉପରପଡ଼ା, ଇହାଦେ ମଝପଡ଼ା ଆର୍ ତଲପଡ଼ା ଆରୁ ତାର୍ ସେ ଶ୍ରୀରାମନଗର, ସବୁଆଡ଼େ ବନ୍ଦ ହେବାଟା ଆପଣ ଦେଖିଛନ୍?
ସବୁଆଡ଼େ ଦୋକାନ ବନ୍ଦ ଅଛି, ସମସ୍ତେ ମାନି ମୁନି ଚଲିଛନ୍।
ଆଚ୍ଛା, ଆଜି କେତେବେଲେ ଏଇଟା ବନ୍ଦ ଅଛି ଦୋକାନ?
ଏଇଟା ସକାଳୁ 6ରୁ ଏଇଟା ବନ୍ଦ।
ଓ, ଏଇଟା ଅନ୍ଧାର ହେଲାନ ବୋଲେ ବନ୍ଦ ଅଛି?
ହଁ, ଏ ଅନ୍ଧାର ହେଲାନ ବି କେହି ନାଇଁ ଖୋଲୁନ୍। ଏ ନିୟମକେ ସବୁ ମାନିକରି ଚଲିଛନ୍।
ଧନ୍ୟବାଦ। ହଁ, ଆପଣଙ୍କର ନାଁ ଗାଁ?
ମୋ ନାଁ ପ୍ରସନ୍ନ କୁମାର ପଣ୍ଡା, ମୁଁ କୁମାରୀ ଲୋଗା।
ହଁ, ଆଜ୍ ଯେନ୍ ତାର୍ ମାନେ ରବିବାର ସଟଡାଉନ୍ ଯେନ୍ କରିଛନ୍, ମାନେ ସରପଞ୍ଚ ଯେନ୍ ଡିଙ୍ଗରା ଦେଇଛନ୍, ତ କେତେ ଦୂର ସଫଳ ହେଇଛି?
ସମସ୍ତେ ମାନିଛନ୍ ସରକାରର ନିୟମ ଅନୁସାରେ, ଆର୍ ସମସ୍ତେ ଦୋକାନ ପାତି ସବୁ ଖାପି ନେଇଛନ୍, ଆର୍ ଏତ୍କି ବେଲେ ତକ୍ ବି ଖୋଲା ଖୋଲି ନାଇଁ ହେବାର୍।
ଓ, ଏଇଟା ମାନେ ଅନ୍ଧାର ହେଇ ବସଲାନ, ଫିର୍ ବି ଲୋକ୍ ନାଇଁ ଖୋଲବା?
ନାଇଁ ଖୋଲବା।
ବୋଲେ ମାନେ ସରକାରର ନୀତି ନିୟମ ମାନିଲେ ବନେଇ ହେବା କି ଖୋଲିଲେ ବନେଇ ହେବା ବୋଲି ଭାବୁଛନ୍?
ନାଇଁ, ସରକାରର ନୀତି ନିୟମ ମାନିଲେ ଆମେ ସୁରକ୍ଷିତ ରହେମା।
ଆମେ ସମସ୍ତେ ସୁରକ୍ଷିତ ରହେମା।
ରହେମା।
ବୋଲେ ଆପଣଙ୍କର
ସମସ୍ତଙ୍କର ମଙ୍ଗଳ ହେବା, ଭଲ ହେବା।
ବୋଲେ ଆପଣଙ୍କର ସାମ୍ନାରେ ଗଲେ ସବୁ ଦୋକାନ ଖୋଲା ମାନେ ବନ୍ଦ ଅଛି ନାଇଁ କି?
ବନ୍ଦ ଅଛି, ବନ୍ଦ।
ହେଁ?
ସବୁ ବନ୍ଦ।
ଠିକ୍ ଅଛି। ବୋଲେ ତୁମେ ମାନେ ଲୋକକୁ ତୁମେ କାଣା କହିବାର୍ ଲାଗି ଚାହୁଁଛ ଏଇ ଲକଡାଉନ୍ ବାବଦେ?
ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ସରକାର ଯେ ନୀତି ନିୟମ ଏଇଟା ବାହାର କରିଛନ୍, ଆମେ ସୁରକ୍ଷିତ ହେବାର ପନ୍ଥା। ତାମାନେ ଆମେ ତ ସୁରକ୍ଷିତ ହେବାର୍ ଲାଗି ଯୋଜନା କରିଛନ୍। ଆର୍ ଆମର୍ ଇନକେ ଯେନ୍ ଭ୍ୟାକ୍ସିନ୍ଟା ପହଞ୍ଚି ଆସବାର୍ କଥା।
ହଁ ହଁ
ସରକାର ତରଫରୁ ଯେନ୍
ଯେନ୍ 2 ନମ୍ବର ଭ୍ୟାକ୍ସିନ୍ ବୋଲୁଛନ୍ ତ, ପହଲା ଭ୍ୟାକ୍ସିନ୍ଟା?
ହଁ, ଭ୍ୟାକ୍ସିନ୍ଟା ପହଞ୍ଚାବାର କଥା। ଆମେ
ବୋଲେ ସମସ୍ତେ ସୁରକ୍ଷିତ ରହେମା ବୋଲୁଛନ୍।
ଆରୁ ପ୍ରଥମ ଭ୍ୟାକ୍ସିନ୍ ନେଇଛୁଁ। ଆରୁ ଦ୍ୱିତୀୟ ଭ୍ୟାକ୍ସିନ୍ଟା ଆମର୍ ନିକେ ନେଇ ଆସିଯାଏ।
ହଁ।
ହଁ।
କିନ୍ତୁ ମାନେ ଡିଙ୍ଗରା ଅନୁସାରେ ମାନବାରଟା ଠିକ୍ ଅଛି।
ହଁ।
ଯାହା ବି ହଉ, ମାନେ ଯେନ 10,000 ଲୋକ ଅଛନ୍, ସବେ ମାନବାରଟା ବଡ଼ କଥା।
ସବେ ମାନବାରଟା ବଡ଼।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।